ବାତିଲ ହେଲା ସିବିଏସ୍ଇ ଦଶମ ପରୀକ୍ଷା, ଘୁଞ୍ଚିଲା ଦ୍ୱାଦଶ ପରୀକ୍ଷା। ନିର୍ଦ୍ଧାରିତ ପଦ୍ଧତିରେ ହେବ ଫଳ ପ୍ରକାଶ। ରେଜଲ୍ଟରେ ସନ୍ତୁଷ୍ଟ ନହେଲେ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଭୟଙ୍କର ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 1,84,372 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 1027 ଜଣଙ୍କ ମୃତ୍ୟୁ। 6 ମାସ ପରେ ପ୍ରଥମ ଥର ପାଇଁ 1000 ଛୁଇଁଲା ମୃତ୍ୟୁ ସଂଖ୍ୟା। ରାଉରକେଲା ଓ ବୁର୍ଲାରେ କୋଭିଡ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ। ବୁର୍ଲାରେ ଦ୍ୱିତୀୟ ହସ୍ପିଟାଲ ପାଇଁ ନିଷ୍ପତ୍ତି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପୁଣି ହସ୍ପିଟାଲ ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି। ପ୍ରଚାରରେ କମ୍ପୁଛି ପିପିଲି। ସମର୍ଥନ ପାଇଁ ତିନି ରାଜନୈତିକ ଦଳର ଜୋରଦାର ପ୍ରଚାର। କାଲି ସରିବ ପ୍ରଚାର, ଶନିବାର ଦିନ ହେବ ଭୋଟ। ନନ୍ଦନକାନନରେ ତିନି ନୂଆ ଅତିଥି। ବାଘୁଣୀ ନେହା ଜନ୍ମ କଲା ତିନୋଟି ବାଘ ଛୁଆ। ନନ୍ଦନକାନନରେ 30ରେ ପହଞ୍ଚିଲା ବାଘ ସଂଖ୍ୟା।